ନିଜକୁ ଭିଜିଲାନ୍ସ ଅଫିସର ପରିଚୟ ବରିଷ୍ଠ ଓଏଏସ୍ ଅଫିସରଙ୍କ ଠାରୁ 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବୀରମହାରାଜପୁରରୁ ଶଳା ଭିଣୋଇ ଗିରଫ। ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଭିଜିଲାନ୍ସ କେସ୍ କରିବେ କହି ମଧ୍ୟ ଧମକାଉଥିଲେ। ରାଜଧାନୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଘର ମାଲିକ ଗିରଫ। ଘର ମାଲିକଙ୍କୁ ଗିରଫ ପରେ କୋର୍ଟଚାଲାଣ କଲା ପୋଲିସ। ପୀଡ଼ିତାଙ୍କ ବାପା ମା ଘରେ ନଥିବାର ସୁଯୋଗ ନେଇ ଦୁଷ୍କର୍ମ ଅଭିଯୋଗ। ମହିଳା ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ 488 ବର୍ଗ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ବଡ଼ ସମାବେଶ। ପୁରୁଣା ପେନ୍ସନ୍ ସହ ପଦୋନ୍ନତି। ଗାନ୍ଧୀ ମାର୍ଗରେ ଗର୍ଜିଲେ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ କଲେଜ ଶିକ୍ଷକ ସଂଘ। ଶୀଘ୍ର ଦାବି ପୂରଣ ନ ହେଲେ ବ୍ୟାପକ ଆନ୍ଦୋଳନ ଚେତାବନୀ। ଅଳିଆ ବୁହା ଗାଡ଼ି ଧକ୍କାରେ 2 ବର୍ଷର ଶିଶୁ କନ୍ୟାର ମୃତ୍ୟୁ। ତାଳଚେର ପୌର ପରିଷଦ ଅଞ୍ଚଳରେ ଦୁର୍ଘଟଣା। ଧକ୍କା ଦେଇଥିବା ଗାଡ଼ିକୁ ଜବତ କଲା ତାଳଚେର କଲିୟରୀ ପୋଲିସ। ଘଟଣାସ୍ଥଳରେ ପୋଲିସର ଅଧିକ ତଦନ୍ତ ଜାରି। ଏବଂ ଗଲ୍ଫ ଦେଶରେ ବାସନ୍ତ ସତ୍ତ୍ୱେ ବକ୍ସ ଅଫିସରେ ରଣବୀର ସିଂଙ୍କ ଧମାକା। ହାଇ ଭୋଲ୍ଟେଜ୍ ସ୍ପାଏ ଥ୍ରିଲର ଧୁରନ୍ଧରର ଦମଦାର ପ୍ରଦର୍ଶନ। ପ୍ରତିବନ୍ଧକ ସତ୍ତ୍ୱେ ଭାରତୀୟ ବକ୍ସ ଅଫିସରେ ରେକର୍ଡ। ବିଶ୍ୱରେ ପ୍ରାୟ 250 କୋଟି ଟଙ୍କା ଆୟ। ରଣବୀର ଏବଂ ଅକ୍ଷୟ ଖାନ୍ନାଙ୍କ ଅଭିନୟକୁ ପ୍ରଶଂସା।